ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ପିଲାମାନେ ହାଇ ଜମ୍ପ ମାରିବେ। ଆପଣଙ୍କୁ ଆଜି ଟୋଟାଲ୍ ଆମେ ହାଇ ଜମ୍ପ ପୂର୍ବରୁ କିଭଳି ଏକ୍ସରସାଇଜ୍ କରାହେଉଛି ଆଉ କିଭଳି ଆମ ପିଲାମାନେ ହାଇ ଜମ୍ପ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କୁ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାହୁଁଛୁ। ଆମର ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ପ୍ରଥମ ଏକ୍ସରସାଇଜ୍ କରୁଛନ୍ତି। ହାଇ ଜମ୍ପ ପୂର୍ବରୁ ପ୍ରଥମ ଏକ୍ସରସାଇଜ୍ ପିଲାମାନେ ଆମର କରିକି ଦେଖାଉଛନ୍ତି। ଦେଖନ୍ତୁ,
ଯେତେ ଉପରକୁ ନେଇପାରିବ।
ଏଥିରୁ ଆପଣ 20 ଥର କରିବେ। ଦେଖନ୍ତୁ, ଆମର ପିଲାମାନେ ବର୍ତ୍ତମାନ କିଭଳି ଏକ୍ସରସାଇଜ୍ କରୁଛନ୍ତି।
ଦେନ୍ ଷ୍ଟ୍ରେଟ୍ ଡେଇଁବ, ଦେନ୍ ଷ୍ଟ୍ରେଟ୍ ନେଇପାରିବ।
ତାପରେ ଦେଖନ୍ତୁ, ସେକେଣ୍ଡ ଏକ୍ସରସାଇଜ୍, ଏମିତି ଜମ୍ପ ବି 20 ଥର କରିବେ,
ନା 10
20 ଥର ଜମ୍ପ କରିବେ। ଦେନ୍ ଦେଖନ୍ତୁ, ଏକ୍ସରସାଇଜ୍ ନମ୍ବର 3, ଏଟାକୁ ବି ଆପଣ 20 ଥର କରିବେ।
ଆରେ ଅଟୋ ବ୍ରାଇଟନେସ୍।
ଦେଖନ୍ତୁ, ଆମର ପିଲାମାନେ କିଭଳି କରୁଛନ୍ତି। ଆମର ନୀଲୁ ଭାଇ ପିଲାଙ୍କୁ ଶିକ୍ଷା ଦେଉଛନ୍ତି।
Number 4, number 4 ଆମର ଆଣ୍ଠୁ
ତାପରେ ଆଉ 15 ଦିନ ଲାଗିବ ହେଇଯାଉ।
ହେଲା। ମୁଁ ଡେମୋ ଦେଖେଇ ଦଉଛି, ତମେ ତମ ସେଇ ଅନୁସାରେ କରିବ। ଯେତେ ଚେଷ୍ଟା କରିବ ନିଜ ଆଣ୍ଠୁରେ ଛାତିରେ ବାଜିବ।
45 ଦିନ ନୁହଁ, 45
ହେଲା, ଶୁଭିଲା? ସମସ୍ତେ ଶୁଭୁଛି? ଆଣ୍ଠୁ ଛାତିରେ ବାଜିବାର ଅଛି। ପୁରା ରିଲାକ୍ସ ରହିବ, ପୁରା ଷ୍ଟ୍ରେଟ୍ ରହିଲ।
4 7 ଦିନ 5 ଦିନ ପରା
ହେଲା, 10ଟା ମାରିବ, ବେଶୀ ଦରକାର ନାହିଁ। ଯଦି 10ଟା ଯାହାର ନ ହେଉଛି, 5ଟା 6ଟା ବି ମାର, କିଛି ଅସୁବିଧା ନାହିଁ, ଏଇଟା କ୍ଲିୟର ହେଇଯିବ। ରନିଂ ଯେତେବେଳେ ମାରୁଛ, ରନିଂ ପରେ ଆସିକି ଏଇଟା ମାରିଦେବ। କିନ୍ତୁ ହାଇ ଜମ୍ପ ପୂର୍ବରୁ କିଛି ନାହିଁ, 5ଟା 10ଟା ମାରିଦେଲେ ଓକେ ହେଇଯିବ, କିଛି ଅସୁବିଧା ନାହିଁ। ହେଲା, ଷ୍ଟାର୍ଟ। 1, 2, 4, ମାର, ମାର, ଯେତିକି ମାରିପାରିବ ମାର।
ମୁଁ ଦେଖିବାର ମାନେ ତପୁ
ମାର, ଆଉ ଦି ଚାରିଟା, ଆଉ ଦି ଚାରିଟା ମାର।
ଆରେ ବୋକା ଟୋକା, ହାତ ଦିଟା ବାହାର କର, ଗୋଡ଼ ନହେଲେ ଷ୍ଟ୍ରେଟ୍ କେମିତି ହବ? ଦେଖ ଏଇଠି ସିଲୁ ରଖୁଛି, ସିଲୁ।
ହଁ, ପରଫେକ୍ଟ, ପରଫେକ୍ଟ ଅଛି, ପରଫେକ୍ଟ ଅଛି। କାହ୍ନା, କାହ୍ନା, ବେଶୀ ଆଗକୁ ଆଣନି ସେମିତି। ହଁ, ହାତ, ହାତ, ହଁ, ସେ ପାପୁଲି ସାମ୍ନାରେ ତମର ରହିବ ଗୋଡ଼ଟା। ହେଲା, ବେଶୀ ଆଗକୁ ଆଣିବା ଦରକାର ନାହିଁ, ଚଳିବ।
ଆରେ ଜଣେ ଡାକୁନ। ୱାନ୍।
ହଁ, 2, 1, 2, 1, 2, 1, 2, ଓଭର।
ଜମ୍ପ ପୂର୍ବରୁ କିଭଳି ଏକ୍ସରସାଇଜ୍ କଲେ ଆପଣ ଦେଖିଲେ। ବର୍ତ୍ତମାନ ଆମେ ବିଗ୍ନର ମାନେ କିଭଳି ହାଇ ଜମ୍ପ ମାରିବେ, ଆମେ ବିଗ୍ନରକୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛୁ। ଆମର କମେଣ୍ଟ ଆସିଥିଲେ କି ବିଗ୍ନର ମାନେ କେମିତି ହାଇ ଜମ୍ପ ମାରିପାରିବେ, ଆପଣ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ତେଣୁ ଆମେ ଆଜି ଦେଖେଇବୁ ଆପଣଙ୍କୁ ବିଗ୍ନର ମାନେ କିଭଳି ଷ୍ଟାର୍ଟ କରିବେ ହାଇ ଜମ୍ପ। ଆସନ୍ତୁ।
ଯେଉଁ ଭାଇମାନେ ବର୍ତ୍ତମାନ ବିଗିନର ଅଛନ୍ତି, ତ ସେମାନେ କିଭଳି ହାଇ ଜମ୍ପ ପୂର୍ବରୁ ସିଜର ପାଇଁ ପ୍ରାକ୍ଟିସ୍ କରିବେ, ତ ଆମ ବଡ଼ ଭାଇମାନେ ବତେଇବାକୁ ଯାଉଛନ୍ତି ତାହାକୁ, ତ ଆପଣ ଦେଖନ୍ତୁ।
ଦେଖନ୍ତୁ, ପ୍ରଥମେ ଆସି ଆପଣ ଗୋଟେ ଗୋଟେ ଫାଷ୍ଟ ଜମ୍ପ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ ବିଗ୍ନର ଅଛନ୍ତି, ଆସିବେ, ଗୋଟେ ଗୋଟେ ଜମ୍ପ ପ୍ରାକ୍ଟିସ୍ କରିବେ। ପାୱାର ଲେଗ୍ ସାହାଯ୍ୟରେ ଫାଷ୍ଟ ଜମ୍ପ ପ୍ରାକ୍ଟିସ୍ କରି ଉପରକୁ ଉଠନ୍ତୁ। ସେମିତି ବାରମ୍ବାର ଫାଷ୍ଟ ପ୍ରାକ୍ଟିସ୍ କରନ୍ତୁ।
ପିଲାମାନେ ଏବେ ପ୍ରାକ୍ଟିସ୍,
ଦେନ୍ ପ୍ରାକ୍ଟିସ୍ କରିସାରିଲା ପରେ ଆପଣ ଯାଇକି ଜମ୍ପ କରିବେ। ଦେଖନ୍ତୁ, ଆମର ପିଲାମାନେ କିଭଳି ପ୍ରାକ୍ଟିସ୍ କରୁଛନ୍ତି। ଫାଷ୍ଟ ଯାହାର ଯେଉଁଟା ପାୱାର ଲେଗ୍, ସେ ପାୱାର ଲେଗ୍ରେ ପ୍ରଥମେ ଆପଣ ଯାଇକି ଗୋଟିଏ ଗୋଡ଼ ଏମିତି ଡିଅନ୍ତୁ ବାର ପାଖରେ।
ଏବେ ପିଲାମାନେ ପ୍ରାକ୍ଟିସ୍ ଜାରି ରଖିଛନ୍ତି।
ଦେନ୍ ଦେଖନ୍ତୁ, ଆପଣ ଆସିବେ, ସେମିତି ଡେଇଁ ପ୍ରାକ୍ଟିସ୍ କରିସାରିଲା ପରେ ଏମିତି ଆପଣ ଗୋଡ଼ ବୁଲେଇବେ। ଗୋଡ଼ ସିଧା ଷ୍ଟ୍ରେଟ୍ ରଖିକି ଆପଣ ଏମିତି କେତେଟା ଏକ୍ସରସାଇଜ୍ କରିବେ ବାରମ୍ବାର। ଏମିତି ଗୋଡ଼ ବୁଲେଇବା ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଗୋଡ଼ ବୁଲେଇଲେ ଆପଣ ବାର ଉପରେ ଇଜିଲି ପାସ୍ କରିକି ଯାଇପାରିବେ।
କଣ କହୁନି କହି
ସିଧାରେ ଗୋଟେ ଏଇ ସିଧା।
ପାଖ ପାଖ।
ସିଧା। ହଁ, ଠିକ ଅଛି।
ତୋର ଚିଡ଼ି ଚିଡ଼ି ହବ।
ସିଧା ସିଧା ସିଧା। ଗୋଡ଼ କଣ ଏମିତି ଟୋଟାଲ ଏମିତି ସିଧା ଏମିତି। କାଠ ଦେଖୁଛୁ ଇଆଡ଼େ।
ହୁଁ।
ଏଇ
ହବନି କଣ?
ଠିକ୍ ଅଛି, ବର୍ତ୍ତମାନ ପଜ୍ କରେ। ଆମର ଦେଖନ୍ତୁ, ଏଇଟା ହେଉଛି 4 ଫୁଟ 1 ଛୋଟ କଣା, ଏଇଟା ହେଉଛି ଆମର 4 ଫୁଟ। ଆମର ପିଲାମାନେ ଷ୍ଟାର୍ଟିଂରୁ 4-1ରୁ ଷ୍ଟାର୍ଟ କରି ହାଇ ଜମ୍ପ। ଆମେ ଆପଣଙ୍କୁ 4-1ରୁ ହାଇ ଜମ୍ପ ଦେଖେଇବୁ 4.5 ପର୍ଯ୍ୟନ୍ତ।
ଏପଟେ ବି ଆମର
ଦେଖ ଏଇଠି, ଏଇଟା ଆମର ଛୋଟ କଣା ଦେଖିଲୁ ଏଠି, ଏଇଟା 4 ଫୁଟ। ଏଠି ବର୍ତ୍ତମାନ 4-1ରେ ଆମର ଲାଗିଲା।
ଭାଇ କଣ HDR କରୁଛୁ ନା କଣ?
ଆମର ପିଲାମାନେ 4-1ରୁ ମାରା ଷ୍ଟାର୍ଟ ଦେଖେଇବେ ଆପଣଙ୍କୁ। କହିପାରିବେ।
ପିଲାମାନେ ଏବେ ପୁରା ପ୍ରସ୍ତୁତ। ପିଲାମାନେ ଏବେ ସବୁ ପ୍ରସ୍ତୁତ। ବଢ଼ିଆ। ରାକେଶ ମାଇଲେ, ଜ୍ଞାନ ଭାଇ ଆସନ୍ତି।
ନେକ୍ସଟ, ନେକ୍ସଟ ଆସ। ମୁନା, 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 ଷ୍ଟପ୍। ଚାଲ। 4-1 ପିଲାମାନେ କ୍ଲିୟର କରିଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମ ବାରଟି ଆଉ ଗୋଟେ ଇଞ୍ଚ ଉପରକୁ ବଢ଼ିଲା, 4-2ରେ ଲାଗିଲା। ଚାଲ।
ଏବେ 4-2ରେ ପିଲାମାନେ।
ଆମର ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 4-2 ଲାଗିଲା ବର୍ତ୍ତମାନ ଏଠି। ଦେଖ। ଆସ, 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 ଆସ।
4-2 ମାରିବା ପାଇଁ ପିଲାମାନେ ଏବେ ପ୍ରସ୍ତୁତ। 4-2ରେ ମାରିବା ପାଇଁ ପିଲାମାନେ ଏବେ ପ୍ରସ୍ତୁତ। 4-2।
ଆମର ଦେଖନ୍ତୁ, ବର୍ତ୍ତମାନ ପିଲାମାନେ 4-2 କିଭଳି ମାରୁଛନ୍ତି। ଆମର ଏଠି ରାକେଶ ଆସିଲେ, ଦ ରନର ବୟ। ହଁ, ରେଡି, ରେଡି, ରେଡି। ସିଜର ମାରୁଛନ୍ତି ବର୍ତ୍ତମାନ, ଷ୍ଟ୍ରେଟ୍ ସିଜର ମାରୁଛନ୍ତି। ଦେଖନ୍ତୁ, ଷ୍ଟ୍ରେଟ୍ ସିଜର ରାକେଶ ମାରିଲେ ବର୍ତ୍ତମାନ, ପୁରା କ୍ଲିୟର ତାଙ୍କର। ଆମର ନିଲୁ ଭାଇ ବି ଆମର ଷ୍ଟ୍ରେଟ୍ ସିଜର ମାରିବେ, ଷ୍ଟ୍ରେଟ୍ ସିଜର ମାରିବେ। ଦେଖନ୍ତୁ, 4 ଫୁଟ 2 ଇଞ୍ଚ ଲାଗିଛି। ପୁରା ପରଫେକ୍ଟଲି ଆମର ନିଲୁ ଭାଇ ମାରି ଦେଉଛନ୍ତି। ଥାଉ, ସମସ୍ତେ 4-2 କ୍ଲିୟର କରିଦେଲେ। ବର୍ତ୍ତମାନ ଆମର ଆଉ ଗୋଟେ ଇଞ୍ଚ ବଢ଼ିବାକୁ ଯାଉଛି। ଦେଖନ୍ତୁ, 4-3 ଲାଗିଲା ବର୍ତ୍ତମାନ ଆମର ବାର। ଏଇ ଜୋସ୍, ଆରେ ଜୋସରେ ଜୋସରେ ମାରିଲେ ହେଇ ପଡ଼େ।
ଏବେ 4-3 ପାଇଁ ପିଲାମାନେ ସବୁ ପ୍ରସ୍ତୁତ ହେଇଯାଇଛନ୍ତି 4-3 ମାରିବା ପାଇଁ।
ଆମର ପିଲାମାନେ ବର୍ତ୍ତମାନ ଦେଖନ୍ତୁ 4-3 ମାରୁଛନ୍ତି। ନିଲୁ ଭାଇ କ୍ଲିୟର ଆସିଲେ 4-3 ମାରିବାକୁ। ରାକେଶ, ହଁ, ରେଡି, ପରଫେକ୍ଟ। ଆସ, ହଉ ଥରେ। ଆମର 2 ଜଣ ପିଲା ବାର ବାଜି ଏଞ୍ଜର୍ଡ ହେଇଯାଇଛନ୍ତି, ସେ ବର୍ତ୍ତମାନ ଆଜି ମାରିବେ ନାହିଁ, ରେଷ୍ଟ ନେବେ। ଆମର 4 ଜଣ ପିଲା ଅଛନ୍ତି, 4-6 ମାରିକି ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ଆମର ଦେଖନ୍ତୁ, ଆଉ ଗୋଟେ ଇଞ୍ଚ ବଢ଼ିବାକୁ ଯାଉଛି। 4-4 ଲାଗିଲା ବର୍ତ୍ତମାନ ଆମର। 4 ଫୁଟ 4 ଇଞ୍ଚ ବର୍ତ୍ତମାନ ବାର ଲାଗିଛି। ଦେଖନ୍ତୁ, ଆଗକୁ ଦେଖନ୍ତୁ, ରାକେଶଙ୍କର କୋଉ ଯାକେ ହେଉଛି 4 ଫୁଟ 4 ଇଞ୍ଚ। ରାକେଶ, ତୁମ ହାଇଟ୍ କେତେ? ଦେଖନ୍ତୁ, ଆମର 4 ଫୁଟ 4 ଇଞ୍ଚ ବର୍ତ୍ତମାନ ଲାଗିଲା। ଆମର ପିଲାମାନେ 4 ଫୁଟ 4 କିଭଳି ମାରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ରାକେଶ ମାରିକି ଦେଖେଇବେ। ଦେଖନ୍ତୁ, ରାକେଶ ମାରୁଛନ୍ତି ବର୍ତ୍ତମାନ। ଜଷ୍ଟ ଟିକିଏ ବାର ବାଜି ଯାଇଥିଲା। ଆସ, ଆସ। ଜମ୍ପ ହେଇନି, ଜମ୍ପ ହେଇନି। ଆଉ ଥରେ ମାର, ଆଉ ଥରେ ମାର ଆପଣ।
ଆସ ଆସ। ଆମର 4 ଫୁଟ 4 ଇଞ୍ଚ 4 ଜଣ କ୍ଲିୟର କରିଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଇଞ୍ଚ ବଢ଼ିଲା, 4 ଫୁଟ 5 ଇଞ୍ଚ ଲାଗିଲା। ଦେଖନ୍ତୁ, 4 ଫୁଟ, ଏଇଟା ଆମର 4 ଫୁଟରେ କଣ୍ଟା ଲାଗିଛି। 1, 2, 3, 4, 5, 4 ଫୁଟ 5 ଇଞ୍ଚ ବର୍ତ୍ତମାନ କ'ଣ ବାରଟି ଲାଗିଲା। 12, 4 12 ଲାଗିଲା ଟି। ହଁ, ଦେଖନ୍ତୁ ଏଠି 1, 1, 2, 3, 4, 5। ବର୍ତ୍ତମାନ 4 ଫୁଟ 5 ଇଞ୍ଚ ଆମର 4 ଜଣ ପିଲା କ୍ଲିୟର କରିବେ। ଆପଣ ଭିଡ଼ିଓରେ ଦେଖନ୍ତୁ।
ମୁଁ ଆସିଲାନି ତ। ପିଲାଙ୍କୁ ଉତ୍ସାହିତ କରୁଛନ୍ତି ପିଲାମାନେ।
ବଢ଼ିଆ ଅଛି, ବଢ଼ିଆ ରାକେଶ, ବଢ଼ିଆ। ଆମର ପିଲାମାନେ 4 5 ଦେଖନ୍ତୁ, ଜୋଶ ବଢ଼ିଯାଇଛି ପିଲାମାନଙ୍କର। ନିଲୁ ଭାଇ, ନିଲୁ ଭାଇ, ତାଙ୍କର ଷ୍ଟେପ୍ ମିସ୍ ହେଇଯାଇଥିଲା। କାନା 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 କାନା। ଆମର ନିଲୁ ଭାଇ ଦେଖନ୍ତୁ, ବର୍ତ୍ତମାନ ମାରୁଛନ୍ତି। ନିଲୁ ଭାଇ, ନିଲୁ ଭାଇ ରେଡି, ହବ ହବ। ଜଷ୍ଟ ଟିକେ ବାଜି ଯାଇଥିଲା ନିଲୁ ଭାଇଙ୍କର। ସେ ଆଉ ଥରେ କ୍ଲିୟର କରି ଦେଖେଇବେ ଆପଣଙ୍କୁ। ତପୁ, ତପୁ, ହଁ, ପୁରା ରେଡି। ଆମର ତପୁ ଆଜି ପ୍ରଥମ ଥର ହାଇ ଜମ୍ପ ମାରି ଆସିଛନ୍ତି। ଦେଖନ୍ତୁ ତାଙ୍କର ଇମ୍ପ୍ରୁଭମେଣ୍ଟ ପ୍ରଥମ ଦିନରେ କେତେ। ରାକେଶ ଆସନ୍ତୁ। 4 5 ମାରୁଛନ୍ତି। ରାକେଶ ଆସ। ସେ ଆମର ଦକ୍ଷ ରନର। ଦେଖନ୍ତୁ, ହାଇ ଜମ୍ପରେ ବି ରନର, ହାଇ ଜମ୍ପରେ ବି ବାଘ ଭଳିଆ ଡେଇଁ ପଡୁଛନ୍ତି। ତପୁ ଆସିଲେ ଆମର। ତପୁ, ତପୁ, ହବ ହବ, ରେଡି, ହବ ହବ। ହଁ, ରେଡି। ବାବୁନା ବାଟେ ତ।
4 5।
ତାର ବୁଦ୍ଧି ପ୍ରବଳ ବାବୁନାର। ୱାଓ! ଆମର ଦେଖନ୍ତୁ, ବାଟି ବର୍ତ୍ତମାନ 4 ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି, 4 ଫୁଟ 6 ଇଞ୍ଚରେ। ରାକେଶ ଲଗା, ରାକେଶ, ରାକେଶ, ଏ ବୋତଲ ଲଗା। କଣ୍ଟା ବାହାର କରେ, ସେଠି ଲଗା। ଟୋଟାଲ ଗଣିକି ଦେଖା, ଆର ଯାଇକି ଲଗା। ଦେଖନ୍ତୁ, ଆମର ଏଇଠି ଏଇଟା 4 ଫୁଟରେ, ଆମେ ଆପଣଙ୍କୁ ଏଇଟା 4 ଫୁଟରେ ଦେଖେଇଥିଲୁ। ଏଇଠି 1, 2, 3, 4, 5, 6। ବର୍ତ୍ତମାନ 4 ଫୁଟ 6 ଇଞ୍ଚରେ ବାରଟି ପହଞ୍ଚିଛି। ବର୍ତ୍ତମାନ ଆମର ପିଲାମାନେ ମାରିକି ଆପଣଙ୍କୁ ଦେଖିବେ 4 ଫୁଟ 6 ଇଞ୍ଚ କିଭଳି ମାରି ପାରୁଛନ୍ତି। ତାହେଲେ ବାବା ମାରିବା। ଆସ, ଆମେ 4 6 ଇଞ୍ଚ।
ତ ବ୍ରାଇଟନେସ୍ କମି ଯାଉଛି କ୍ୟାମେରା। ନା।
ଆପଣ ଦେଖିଲେ କିଭଳି ଆମର ପିଲା ତିନି ଜଣ ଆଜି 4.5 ଫୁଟ ସିଜର କ୍ଲିୟର କଲେ। ତ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଆଉ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।